ମହାପ୍ରଭୁଙ୍କର ଗୁପ୍ତ ଉପଚାର। ଆଜି ହେଉଛି ଅନବସରର ତୃତୀୟ ଦିନ। ଗତକାଲି ଓଦା ବସ୍ତ୍ର ଫିଟା ନୀତି ସରିଥିବା ବେଳେ ଆଜି ଲାଗି ହୋଇଛି ଶୁକ୍ଳ ବସ୍ତ୍ର ଓ ଶୁକ୍ଳ ପୁଷ୍ପ। ତେବେ ବୈଦ୍ୟରାଜଙ୍କର ପରାମର୍ଶ କ୍ରମେ ମହାପ୍ରଭୁଙ୍କୁ ପଣା ଓ ଫଳ ଭୋଗ କରାଯାଉଛି। ସେପଟେ ଜୁଲାଇ 1ରେ ରଥଯାତ୍ରା ନେଇ ଜୋରସୋରରେ ଚାଲିଛି ରଥ ନିର୍ମାଣ। ତିନି ରଥରେ ଖଦି ଓରା ପଡ଼ି ବୁଲିବା 14 ନାହାକା ମଧ୍ୟ ଉଠି ସାରିଛି। ଏହାପରେ ଦ୍ୱିତୀୟ ଭୂଇଁ ଟାଙ୍ଗୁରା ମଧ୍ୟ ସରିଛି। ଆଜି ଉଠିବ ତୃତୀୟ ଭୂଇଁ। ବଡ଼ ପୋଟଳ ସହିତ ତିନି ପରସ୍ତ ପୋଟଳ ତିଆରି ବି ହେଉଛି। ରଥରେ 13 ପରସ୍ତ ପୋଟଳ ଉଠିବାକୁ ଥିବାବେଳେ ଷଷ୍ଠ ଓ ସପ୍ତମ ପୋଟଳ ବେଳେ ଲାଗିବ ପାରାଭାଡ଼ି। ଚିତ୍ରକରମାନେ ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି।
ଦିବ୍ୟସ୍ନାନ ପରେ ମହାଜ୍ୱରରେ ପୀଡ଼ିତ ମହାବାହୁ ଏବଂ ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ଦୈତାପତି ସେବାୟତମାନେ ଲଗାତାର 3 ଦିନ ଧରି, ଅର୍ଥାତ୍ ଆଜି ଅଣସର ତୃତୀୟ ଦିନରେ ମହାପ୍ରଭୁଙ୍କର ଉପଚାର କରୁଛନ୍ତି ଏବଂ ଅଣସର ଘରେ ମହାପ୍ରଭୁଙ୍କର ଗତକାଲି ଓଦାବସ୍ଥା ଫିଟିଥିବା ବେଳେ ସେଇ ନୀତି ଏବେ ମଧ୍ୟ ଚାଲିଛି। ଏବଂ ଅନ୍ୟପଟେ କହିବା ଯଦି ଶୁକ୍ଳ ବସ୍ତ୍ର ଏବଂ ଶୁକ୍ଳ ଫୁଲ ମଧ୍ୟ, ପୁଷ୍ପ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଉଛି। ଆମ ସହିତ ବିନାୟକ ଦାସ ମହାପ୍ରଭୁ ଅଛନ୍ତି, ଯିଏକି ଅଣସର ଘରେ ମଧ୍ୟ ମହାପ୍ରଭୁଙ୍କର ଉପଚାରରେ ମଧ୍ୟ ଲାଗିଛନ୍ତି। ବିନାୟକ, ଯଦି କହିବା ମହାପ୍ରଭୁ ଏବେ ଦିବ୍ୟ ସ୍ନାନ ପରେ ମହାଜ୍ୱରରେ ଏବଂ ଅଣସରର 3 ଦିନ ଆଜି, ଏବଂ କ'ଣ କ'ଣ ଉପଚାର ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ଏବଂ କେତେ ମାତ୍ରାରେ ତାଙ୍କ ଜ୍ୱର ଉପଶମ ହୋଇଗଲାଣି?
ମାନେ ମହାପ୍ରଭୁ ପୁରା ଜ୍ୱରରେ ବର୍ତ୍ତମାନ ପୀଡ଼ିତ ଏବଂ ଗତକାଲି ମହାପ୍ରଭୁଙ୍କର ଯେଉଁ 108 ଗରାରେ ସ୍ନାନ କରିଥିଲେ, ତାଙ୍କର ଓଦା ବସ୍ତ୍ର କାଲି ବାହାରିଛି। ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟିବ। ଶ୍ରୀରଙ୍ଗ ଦ୍ୱାରେ ସମସ୍ତ ଦୈତାପତିମାନଙ୍କର ଉପଚାର କାର୍ଯ୍ୟ ଆରମ୍ଭ କରିବେ ଏବଂ ମହାପ୍ରଭୁଙ୍କର ପଞ୍ଚମୀ ଦିନ ଫୁଲୁରି ତେଲ ଲାଗି ହେବ, ତାପରେ ଔଷଧ ଲାଗି ହେବ, ମହାପ୍ରଭୁଙ୍କର ଚକା ବିଜୟ ମହାପ୍ରଭୁ କରିବେ। ତାପରେ ମହାପ୍ରଭୁଙ୍କର ଦଶମୂଳ ଯେଉଁ ବୈଦ୍ୟରାଜ ଘରୁ ଆସିବ, ମହାପ୍ରଭୁ ସେବନ କରିବେ। ଏ ସମସ୍ତ ନୀତି ତାର ପର୍ଯ୍ୟାୟକ୍ରମେ ଚାଲିବ ଏବଂ ପୁରା ମହାପ୍ରଭୁ ବର୍ତ୍ତମାନ ଏକ ବସ୍ତ୍ର ପରିଧାନ କରିଛନ୍ତି ଏବଂ ପଥି ଜିନିଷ କ୍ଷୀର, ଛେନା, ସର, ଫଳମୂଳ ୟାରି ଉପରେ ମହାପ୍ରଭୁ ପ୍ରସାଦ ସେବନ କରୁଛନ୍ତି।
ନିଶ୍ଚିତ ଭାବେ ଗୋଟିଏ ପଟେ ମହାପ୍ରଭୁଙ୍କ ସୁସ୍ଥ ପ୍ରକ୍ରିୟା ଚାଲିଛି ଏବଂ ଏପଟେ ରଥ ଖୋଳା ମଧ୍ୟ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଆପଣ ଦେଖୁଥିବେ କି ରଥରେ ରଙ୍ଗ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ରଥର ନିର୍ମାଣ କାର୍ଯ୍ୟ ଯଦି କହିବା, ରଥରେ ପ୍ରାୟ ତୃତୀୟ ଭୂଇଁ ମଧ୍ୟ ଆଜି ଉଠୁଛି ଏବଂ ତା ଦେହରେ 13 ପ୍ରସ୍ତ ପୋଟଳ ମଧ୍ୟ ଉଠିବ ଏବଂ ଏପଟେ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାର୍ଯ୍ୟ ମଧ୍ୟ ଚିତ୍ରକର ସେବାୟତ କରୁଛନ୍ତି। ତେଣୁ ସେମାନେ ମନ ପ୍ରାଣ ଦେଇ ଏଥିରେ ଲାଗିଛନ୍ତି ଏବଂ ଚିତ୍ରକର ରଙ୍ଗ କାର୍ଯ୍ୟରେ ଲାଗିଛନ୍ତି। ତ ଆମ ସହିତ ବରିଷ୍ଠ ଚିତ୍ରକାର ସେବକ ଅଛନ୍ତି। ଏଇ ଯେଉଁ ରଙ୍ଗ କରାଯାଉଛି, ତ କେତୋଟି ସଖୀ ଅଛି, କେତୋଟି ପାର୍ଶ୍ୱମୂର୍ତ୍ତି ଅଛି, ଆପଣ କିଭଳି ରଙ୍ଗ କରିଥାନ୍ତି?
ଆମର ବର୍ତ୍ତମାନ ପ୍ରତି ରଥରେ 8ଟି ଲେଖା ସଖୀ ରହନ୍ତି। ତେଣୁ 8 3 24ଟି ସଖୀ ତିନି ରଥରେ ରହନ୍ତି। ଏମାନେ ସଙ୍ଗୀତ ପରିବେଷଣ କରିଥାନ୍ତି। ରଥଯାତ୍ରା ସମୟରେ ଆପଣ ଶୁଣୁଥିବେ ଯେଉଁ ଘର ଘର ନାଦରେ ସଙ୍ଗୀତ ପରିବେଷଣ ଚାଲିଥାଏ, ଏମାନେ ତା ସହିତ ଅତ୍ୟନ୍ତ ମଧୁର ସ୍ୱରରେ, ଲାଳିତ୍ୟ ସ୍ୱରରେ ଏମାନେ ତାଙ୍କ ସହିତ ସହଯୋଗିତା କରିଥାନ୍ତି, ଆପଣ ଶୁଣିପାରିଥିବେ। ତେଣୁ ଏଇ ଯାତ୍ରା ଆନନ୍ଦର ଯାତ୍ରା, ଇଏ ହେଉଛି ଦଶାବତାର ଯାତ୍ରା, ଇଏ ହେଉଛି ଆମର ପୁରୀ ରଥଯାତ୍ରା।
ଆସନ୍ତାକାଲି ମଧ୍ୟ ଯାହା କହୁଥିଲି ମୁଖ୍ୟମନ୍ତ୍ରୀଙ୍କର ରଥ ଶେଷ ସମନ୍ୱୟ କମିଟି ବୈଠକ, ତାକୁ ନେଇକି ମଧ୍ୟ ପ୍ରଶାସନିକ ପ୍ରସ୍ତୁତ। ତ ମୋଟାମୋଟି ଭାବେ ଜୁଲାଇ 1ରେ ଭକ୍ତମୟ ପରିବେଶ ଘୋଷଯାତ୍ରା ପାଇଁ ସମସ୍ତ ସେବାୟତ ହୁଅନ୍ତୁ, ମନ୍ଦିର ପ୍ରଶାସନ ହୁଅନ୍ତୁ, ରଥ ନିର୍ମାଣ ସେବକ ହୁଅନ୍ତୁ, ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେତେବେଳେ ମହାପ୍ରଭୁଙ୍କ ରଥ କାର୍ଯ୍ୟ ହେବ ଏବଂ ମହାପ୍ରଭୁ ଘୋଷଯାତ୍ରାରେ ଏ ବଡ଼ଦାଣ୍ଡରେ ବିରାଜମାନ କରିବେ।